ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମେଷ ରାଶି, ଖୁସି ରହିବେ, ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆଜି ଆପଣଙ୍କୁ ପ୍ରଶଂସା ମିଳିବ, କୌଣସି ନୂଆ କାର୍ଯ୍ୟରେ ହାତ ଦେବେ। ବୃଷ ରାଶି, କିଛି ଖର୍ଚ୍ଚ ହୋଇଯାଇପାରେ, ସମ୍ପର୍କରେ ତିକ୍ତତା ଆସିବ, କୌଣସି ଅତି ପ୍ରିୟ ବ୍ୟକ୍ତି ଆପଣଙ୍କଠାରୁ ଆଜି ଭଲରେ ହେଉ ବା ମନ୍ଦରେ ହେଉ କୌଣସି ପ୍ରକାରର ଦୂରେଇ ଯିବେ। ମିଥୁନ ରାଶି, ଆପଣଙ୍କର ଅର୍ଥ ଆସିବ। ଯଦି ଆପଣ ଲଟେରୀ ବା କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଆପଣ ଅର୍ଥ ଲଗେଇଥିଲେ, ଆଜି ସେଥିରୁ ଆପଣ ଲାଭବାନ ହେବେ। କର୍କଟ ରାଶି, କର୍ମକୁ ନେଇ ବହୁତ ବଡ଼ ପରିବର୍ତ୍ତନ। ରାଜନୀତିରେ ଯଦି ଅଛନ୍ତି ତେବେ ଲୋକ ସମ୍ପର୍କ ବଢ଼ିବା ସହିତ କୌଣସି ପଦ ପଦବୀ ଆପଣଙ୍କୁ ମିଳିପାରେ। ସିଂହ ରାଶି, ଭାଗ୍ୟର ପରିବର୍ତ୍ତନ, ବାପାଙ୍କ ଠାରୁ ଆଜି ଆପଣଙ୍କୁ ସାହାଯ୍ୟ ଏବଂ ସହଯୋଗ ମିଳିବ। ଅର୍ଥର ସମସ୍ୟା ଯଦି ଥିବ ସେଇଟା ବାପାଙ୍କ ଦ୍ୱାରା ଆଜି ଆପଣଙ୍କର ଅର୍ଥ ସମସ୍ୟା ଦୂର ହେଇଯିବ। କନ୍ୟା ରାଶି, ବାହନରେ ଯାତ୍ରା କରନ୍ତୁ ନାହିଁ, ଆଭଏଡ଼ କରିନିଅନ୍ତୁ ବୁଲାବୁଲି କରିବା, ବାହାରକୁ ଯିବା, କୌଣସି ସ୍ୱାସ୍ଥ୍ୟର ସମସ୍ୟା ରହିଛି। ତୁଳା ରାଶି, ବୈବାହିକ ଜୀବନରେ ବହୁତ କିଛି ମଧୁରତା ବଢ଼ିବ ଯଦି ଆପଣଙ୍କର କିଛି ପାର୍ଟନରକୁ ନେଇ ବିବାଦ ଥିଲା। ବିଜନେସ୍ ମଧ୍ୟ ବହୁତ ଭଲ ରହିବ। ବିଛା ରାଶି, ଆଜି ନିଜେ ଆପଣଙ୍କର ଶତ୍ରୁ, ନିଜକୁ ନିଜର ଶତ୍ରୁ ଭଳି ବ୍ୟବହାର କରନ୍ତୁ ନାହିଁ, ନିଜର କୌଣସି କ୍ଷତି କରନ୍ତୁ ନାହିଁ। ଟାଇମ୍ରେ ଖାଇବା ପିଇବା, ନିଜର ଶରୀର ଯତ୍ନ ନିଅନ୍ତୁ। ଯେତେ ନିଜକୁ ଖୁସି ରଖିବେ ସେତେ ଆଜି ଦିନ ଆପଣଙ୍କ ପାଇଁ ଭଲ ରହିବ। ଧନୁରାଶି, ବୁଲାବୁଲି କରିବେ, କୌଣସି ଜାଗାରୁ ଆପଣଙ୍କୁ ଆଜି ନିମନ୍ତ୍ରଣ ଆସିପାରେ। ଯେଉଁ ଜାଗାକୁ ଆପଣ କେବେ ଭାବିନଥିଲେ ଯିବା ପାଇଁ, ସେଇ କ୍ଷେତ୍ର ସେଇ ଦିଗରୁ ଆଜି ଆପଣଙ୍କୁ ନିମନ୍ତ୍ରଣ ଆସିପାରେ। ମକର ରାଶି, ସ୍ଥାନ ପରିବର୍ତ୍ତନ ରହିଛି, ବାହନ କିଣାକିଣି କରିପାରନ୍ତି, ଘର ସାଜସଜାରେ ଆଜି ଆପଣଙ୍କର ସମୟ କଟିବ। କୁମ୍ଭ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଆପଣଙ୍କର ପଡ଼ୋଶୀଙ୍କ ସହିତ ଯଦି ବିବାଦ ଥିଲା ଏ ବିବାଦ ତୁଟିଯିବ। ମୀନ ରାଶି, ପେଣ୍ଟିଂ, ଡ୍ରଇଂ, ଆକ୍ଟିଂ ଏସବୁ ଯଦି କରୁଥିଲେ, କବିତା ଲେଖୁଥିଲେ, ଗଳ୍ପ ଲେଖୁଥିଲେ, ସେ କ୍ଷେତ୍ରରେ ଆଜି ଆପଣଙ୍କୁ ବହୁତ କିଛି ଗୋଟେ ଖୁସି ଖବର ଆସିବ ବା ଆପଣଙ୍କର ଏଇ ଯେଉଁ କାର୍ଯ୍ୟ ଅନ୍ୟର ହୃଦୟକୁ ଛୁଇଁବ। ଏତେ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କହୁଛି, ଯଦି ଆପଣ କୌଣସି ଡିବେଟ୍କୁ ଯାଇଛନ୍ତି ବା କୌଣସି ଜାଗାରେ ଆପଣଙ୍କର ଚାଲିଛି ବା ଆପଣ କୌଣସି ଯୁଦ୍ଧ କ୍ଷେତ୍ର ହେଉ, ଆପଣଙ୍କର କୌଣସି ଡିବେଟ୍ ହେଉ, ପ୍ରତିଯୋଗିତାକୁ ଯଦି ଆପଣ ଯାଇଛନ୍ତି, ବାରମ୍ବାର ଆପଣ ପ୍ରତିଯୋଗିତା ପୂର୍ବରୁ ଚକ୍ରଧର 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 ଏଇ ନାମକୁ ଯେତେ ଆପଣ ରିପିଟ୍ କରିବେ ଆପଣଙ୍କ ଭିତରେ, ସେତେ ଆପଣ ସେଥିରେ ସକ୍ସେସ୍ ହେବେ। ଶ୍ରଦ୍ଧା ବିଶ୍ୱାସର ସହିତ କରନ୍ତୁ, ଏ ନାମ ନିଅନ୍ତୁ, ଦେଖିବେ ଆପଣ ନିଶ୍ଚୟ ଭାବରେ ଯୁଦ୍ଧ କ୍ଷେତ୍ରରେ ଆପଣ ଜିତିଯିବେ।